ZEE5 app download करें और देखें पूरे एपिसोड बिल्कुल फ्री।
ସୋସିଆଲ ୱାର୍କ ଭିତରେ ମୁଁ ବେଶୀ ଭଲ ପାଏ ଯେଉଁମାନେ ସବୁ ଅଛନ୍ତି ସ୍ଲମ୍ ଏରିଆରେ, ସେମାନେ କ'ଣ କରନ୍ତି ନା ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ରହୁଛନ୍ତି, ମଦ ଖାଇକିରି ତାଙ୍କୁ ବାଡ଼ାବାଡ଼ି କରନ୍ତି, ଯେଉଁଟାକି ସେମାନେ ବହୁତ ଟର୍ଚର ହୁଅନ୍ତି। ଟର୍ଚର ହେଲା ପରେ ସେମାନେ କ'ଣ କରନ୍ତି ନା ପରଘରେ ଯାଇ କାମ କରନ୍ତି, ଏମାନେ ଯାଇ ମଦ ପାଇକିରି ଏମିତି ବୁଲନ୍ତି। ତେଣୁ ସେଇ ଜିନିଷ ଦେଖିଲା ପରେ ମୁଁ ଡିସାଇଡ୍ କଲି ଯେ ଏମାନେ କାମ ଆସି କରିବେ, ସେମାନେ ବୁଲିବେ, ବିନ୍ଦାସ ହେଇ ବୁଲିବେ। ପର ଘରେ କାମ କରି ପଇସା ଇନକମ୍ କରିକି ନେଇକି ଯିବେ, ତାଙ୍କଠୁ ଛଡ଼େଇକିରି ମଦ ପିଇଦେବେ, ଦେନ୍ ତାକୁ ଫେର ଏଗେନ୍
ମଦ ପିଇଦେବେ, ମାରିବେ। ମାଲୋ!
କି କଥା ଇଏ! ତେଣୁ ଦେଖିଲା ପରେ ମୁଁ ଦେଖିଲି ଯେ ଏମିତି ମାନେ ଏମିତି କେମିତି କରି କିଛି କାମ କରିବି ଯୋଉଟାକି ତାଙ୍କୁ ହଁ ସଲ୍ଭ ହେଇପାରିବ, ଯୋଉଟାକି ସେ ଆଟଲିଷ୍ଟ ଭଲରେ ଭଲରେ ଚଳିପାରିବେ।
ଆଉ କେମିତି ବନ୍ଦ କରିବାକୁ ପଡିବ
ତାପରେ ସେମାନଙ୍କୁ ଯାଇକି କାଉନସିଲିଂ କରିବା ଆରମ୍ଭ କଲି କି ନାଇଁ, ଏମିତି କିଛି କରାନ୍ତୁନି।
ଆଚ୍ଛା ଦିଦି, ମତେ ଗୋଟେ କଥା କୁହନ୍ତୁ, ସମାଜ ସେବା କରିବା ପାଇଁ ଯେତେବେଳେ ଆପଣ ଆଗ୍ରହ ପ୍ରକାଶ କଲେ, କାହିଁକି? ମାନେ ସେମିତି କିଛି ହେଇଥିଲା କି ଘଟଣା ଆପଣଙ୍କ ସହିତ?
ଆକ୍ଚୁଆଲି କ'ଣ କି ଦିଦି, ଆକ୍ଚୁଆଲି ମୁଁ ଯେତେବେଳେ ମୋ ମେଡ଼୍ ଆସେ ମୋ ଘରୁ କାମ କରିବା ପାଇଁ, ତାର ଦୁଇଟା ପିଲା ବାଲିରେ ଖେଳୁଥିବେ। ସିଏ ଆସି କାମ କରେ, କାମ କଲା ପରେ ସେମାନେ ଖେଳୁଥିବେ, ତାକୁ ନେଇକରି ଯାଏ। ମୁଁ ଯେମିତି ଥରେ ପଚାରିଲି ତାକୁ ଯେ ତୁ ଏଠି କାମ କରିବାକୁ ଆସୁଛୁ, ତ ପିଲା ଦୁଇଟାରେ କ'ଣ ଆସି ତାଙ୍କର 5 ବର୍ଷ 6 ବର୍ଷ ହେଇଗଲାଣି, ସେମାନେ ପଢ଼ାପଢ଼ି କରୁଛନ୍ତି ନା ନାହିଁ? ତୁ କାମ କରୁଛୁ, ସେମାନେ ଆସ୍ତେ ଆସ୍ତେ ବଡ଼ ହେବେ, ସେମାନେ ବଡ଼ ହେଲା ପରେ ସେମାନେ କ'ଣ କରିବେ? ସେମିତି ଏଗେନ୍ ସେଇ କାମ କରିବେ ଆସିକି। ତା ମା ଆସି ପର ଘରେ କାମ କରୁଛି, ସିଏ ବି କୌଣସି ଶିକ୍ଷାଗତ ଯୋଗ୍ୟତା ଆସିବନି, ସିଏ ଏଗେନ୍ କାମ କରିବେ। ଏମିତି ଜେନେରେସନ୍ ୱାଇଜ୍ କ'ଣ ହବ?
ସେଇଆ ହିଁ ଚାଲିବ, କିଛି ଚେଞ୍ଜ ହବନି। ଠିକ କଥା।
ସେଇଆ ହିଁ ହବ। ତେଣୁ ତାକୁ ପାଠ ପଢ଼ାପଢ଼ି କରଉଛୁ ନା ନାହିଁ? ଜଷ୍ଟ ନା ନାହିଁ ଦିଦି, କିଛି କ'ଣ କେମିତି ପାଠ ପଢ଼ିବି, ମୁଁ ତ ନିଜେ ପାଠ ପଢ଼ିନି। ତାକୁ ପାଠ ପଢ଼ିବା ପାଇଁ ହେଲେ ତାର ଆଧାର କାର୍ଡ଼ ଦରକାର, ତାଙ୍କର ଡକୁମେଣ୍ଟାଲ ଦରକାର ଯେ ସ୍କୁଲରେ ଆଡ଼ମିସନ୍ ଦେବା ପାଇଁ। ଆଉ ମୁଁ ଜାଣିନି ସ୍କୁଲରେ ଯାଇ କେମିତି ଆଡ଼ମିସନ୍ କରିବି। ସୋ that ମୁଁ କ'ଣ କଲି, ଯେଉଁଟାକି ତାଙ୍କର ଆଧାର କାର୍ଡ଼ କରିବା ପାଇଁ ଟ୍ରାଏ କଲି। ଆଧାର କାର୍ଡ଼ ନେଇକି ଆଧାର ସେଣ୍ଟରକୁ ଗଲି, ଫର୍ମ ଆଣିଲି, ଫିଲ୍ଅପ୍ କଲି, ତାକୁ ଗାଡ଼ିରେ ବସେଇକି ନେଇକିରି ଗଲି, ଥମ୍ପଟ ଦେଇକିରି ତାର ଆଧାର କାର୍ଡ଼ କରାଇଲି।
ବଢିଆ କଥା। ବଢିଆ କଥା ତ।
ଆଧାର କାର୍ଡ଼ କଲା ପରେ ଆଡ଼ମିସନ୍ ଇଜିରେ ହେଇଗଲା। ଏମିତି ହେଲା ପରେ ତାଙ୍କ ଏରିଆରେ ଯିଏ ଶୁଣିଲେ ଯେ ଏମିତି ହେଇପାରୁଛି, ପିଲାଟା ଆଡ଼ମିସନ୍ ହେଇପାରୁଛି, ତାଙ୍କ ପିଲାମାନଙ୍କୁ ଇଣ୍ଟରେଷ୍ଟ ନେଲେ ଯେ ଦିଦି ମୋର ବି।
ତାପରେ ଆପଣଙ୍କୁ ଜଣେ ଜଣେ କହିବା ଆରମ୍ଭ
ତେଣୁ ଏସବୁ ଜିନିଷ କଲା ପରେ ମୋତେ ଗୋଟେ ଶାନ୍ତି ବହୁତ
ବହୁତ ବଢିଆ କଥାଟି କହିଲେ ଆପଣ। ଆଉ ଗୋଟେ କଥା ମତେ କୁହନ୍ତୁ, ଆମ ଭାଇନା କଣ କରନ୍ତି?
ଭାଇ ବି ଜବ୍ରେ ଅଛନ୍ତି, ଆମେ ସେମ୍ କମ୍ପାନୀରେ ଅଛୁ। ସିଏ ଅଛନ୍ତି ବିଏମ୍, ମୁଁ ଅଛି ବିଏମ୍, ଦୁଇ ଜଣ ଯାକ ଗ୍ରୋଥ୍ ଗୋଟିଏ ଅଛି। ସେଇଟା ହିଁ ମୋତେ ବେଶୀ ହେଲ୍ପ କରେ ସୋସିଆଲ ୱାର୍କ କରିବା ପାଇଁ, ଯେଉଁଟାକି ସିଏ ମୋର କାମଟା କିଛି ହେଲ୍ପ କରିଦିଅନ୍ତି।
ଖାଲି ଆପଣ ଆପଣଙ୍କର କଲୋନୀ ଭିତରେ ହିଁ ସୋସିଆଲ ୱାର୍କ କରନ୍ତି ନା ବାହାରେ ବି?
ନାଇଁ, ବାହାରକୁ ବି ଯାଏ, ବାହାରକୁ ଯାଏ। ଆମର Special ଗୋଟେ ଟିମ୍ ବି ଅଛି, ଆମେ କ୍ରିଏଟ୍ କରିଛୁ, ଯୋଉଟାକି ବାହାରକୁ ବି ଯାଉ।
Like? ଅର୍ଗାନାଇଜେସନ?
ହଁ।
ବିଶ୍ୱାସ କରନ୍ତୁ ଦିଦି, ଆପଣ ଯାହା ବି କରୁଛନ୍ତି ବହୁତ ବଡ଼ କାମ କରୁଛନ୍ତି, ସମାଜ ପାଇଁ କି ବହୁତ ବଡ଼ ଅବଦାନ ଆପଣଙ୍କର। ସବୁ ଇଚ୍ଛା ଆପଣଙ୍କର ପୁରା ହଉ। Best wishes, thank you.
Thank you.
ଏବେ ଚାଲନ୍ତୁ ଗେମ୍ ଖେଳିବା ଆମର ସୋସିଆଲ ୱାର୍କର ଦିଦିଙ୍କୁ ନେଇକି। ପ୍ଲିଜ ଆସନ୍ତୁ। ତାହେଲେ ଦେଖନ୍ତୁ କେଡ଼େ ସୁନ୍ଦର ଜଲେବି ଝୁଲିଛି ଆପଣଙ୍କ ପାଇଁ। ରେଡି ହେଇଯାଆନ୍ତୁ, your time starts now.
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ୟା ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ଦିଟା ଖାଇଦେଲେ ଲୋ, ଆଉ ଦିଟା ଖାଇବାକୁ ପଡିବ।
ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଟୋଟାଲ ଅଢେଇଟା ଜଲେବି ଆମ ଦିଦି ଖାଇଛନ୍ତି। ବହୁତ ବଢିଆ, ଜାଗାକୁ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।